ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପର୍ବ ଲାଗି ଘରଦ୍ୱାର ସଜାଯାଇଛି। ଏହା ସହିତ ମାର୍କେଟରେ ମଧ୍ୟ ଭିଡ଼ ଲାଗିଛି। ଭିନ୍ନ ଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତା, କପଡ଼ା ଓ ପୋଷାକର ଚାହିଦା ଖୁବ୍ ବଢ଼ିଯାଇଛି। କରୋନା କଟକଣା ନଥିବାରୁ ମନ ଖୋଲି ପର୍ବ ପାଳନ କରିବାକୁ ପଶ୍ଚିମ ଓଡ଼ିଶାବାସୀ ପ୍ରସ୍ତୁତି ଚଳାଇଛନ୍ତି। ବନ୍ଧୁବାନ୍ଧବ ଓ ବାହାରେ ରହୁଥିବା ପରିବାର ଲୋକେ ସବୁ ଘରକୁ ଫେରିଛନ୍ତି। କୁଣିଆ ଆସିଥିବାରୁ ଘରେ ଘରେ ଗହଳି ଚହଳି ଲାଗି ରହିଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପର୍ବ ଲାଗି ଘରଦ୍ୱାର ସଜାଯାଇଛି। ଏହା ସହିତ ମାର୍କେଟରେ ମଧ୍ୟ ଭିଡ଼ ଲାଗିଛି। ଭିନ୍ନ ଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ, କୁର୍ତ୍ତା, କପଡ଼ା ଓ ପୋଷାକର ଚାହିଦା ଖୁବ୍ ବଢ଼ିଯାଇଛି। କରୋନା କଟକଣା ନଥିବାରୁ ମନ ଖୋଲି ପର୍ବ ପାଳନ କରିବାକୁ ପଶ୍ଚିମ ଓଡ଼ିଶାବାସୀ ପ୍ରସ୍ତୁତି ଚଳାଇଛନ୍ତି। ବନ୍ଧୁବାନ୍ଧବ ଓ ବାହାରେ ରହୁଥିବା ପରିବାର ଲୋକେ ସବୁ ଘରକୁ ଫେରିଛନ୍ତି। କୁଣିଆ ଆସିଥିବାରୁ ଘରେ ଘରେ ଗହଳି ଚହଳି ଲାଗି ରହିଛି।